ପାଣିଗ୍ରାହୀ, ସୋନପୁର। ମୁଁ ସଂସ୍କୃତି କଳା ପରିଷଦର ଷ୍ଟେଟ୍ କୋଅର୍ଡ଼ିନେଟର। ମୁଁ ଖାଲି ଏତିକି କହିବାକୁ ଚାହୁଁଛେ ଯେ ରାଜନୀତିକ ଜୀବନରେ ରେଖାଶ୍ରୀ ସାମନ୍ତରାୟ ଯାହା କରିଛନ୍, ତାର ଯେତିକି ପୋଲ୍ ମୋର୍ ପାଖରେ ଅଛେ, ଅନ୍ତତଃ ମୁଇଁ ବି ବିଜେପିରେ କାମ କରିଥିଲି, ଚୁର ମନ ଗଣ୍ଠିରେ ସେନ୍ତା ମତାମତ ସେ ଦେଇଛନ୍ତି। ଆଜି ପ୍ରଭାତ ବିଶ୍ୱାଳଙ୍କୁ ରେଖାଶ୍ରୀ ସାମନ୍ତରାୟ ଯେନ୍ ମନ୍ତବ୍ୟ ଦେଇଛନ୍, ସେ ତାଙ୍କର୍ ଲାଗି ଆଉ ମହା ଅମୋଘ ଅସ୍ତ୍ର ମୋ ପାଖରେ ଅଛି। ମୁଁ ଯଦି ଖୋଲିବି, ତାଙ୍କ ପୋଲ୍ ଯଦି ଖୋଲିବି, ମୋତେ ବାଧୁଛି। କାହିଁକି ଆମେ କଳା ଏବଂ ସଂସ୍କୃତି ଡେଭଲପମେଣ୍ଟ ଲାଗି ଆମେ ଲାଗିଛୁ, ଆମେ ପଲିଟିକ୍ସ କରୁନୁ। ଆମ ପାଖକୁ ପଇସା କେଉଁଠୁ ଆଇବ? ଆମକୁ କାରଣ ସଂସ୍କୃତି କଳା ପରିଷଦକୁ ସରକାର ଅନୁଦାନ ଦେଉଛି କି? ଆଚ୍ଛା, ରେଖାଶ୍ରୀ ସାମନ୍ତରାୟ ଯେଉଁ କହିଛନ୍ତି ଆମର ପୃଷ୍ଠପୋଷକ ପ୍ରଭାତ ବାବୁଙ୍କ ନାଁରେ ଯେ ପଇସା ଖାଇଲା କୀର୍ତ୍ତନ୍ୟ ମଣ୍ଡଳୀରୁ, ଆଜ୍ଞା ସେ ଜାଣିନାହାନ୍ତି ଗୋଟେ ଗୋଟେ କୀର୍ତ୍ତନ୍ୟ ମଣ୍ଡଳୀ ନିହାତି ଗରିବ ଲୋକ, ସେମାନେ ପଇସା କେନୁ ପାଇବେ ଯେ ଦେବେ ଯେ ସଂସ୍କୃତି କଳା ପରିଷଦ ସାଙ୍ଗେ ତାଙ୍କର କ'ଣ କାମ କରିପାରିବ? ତ ସେ କାଲି ବିଜେପିରେ ଥିଲେ। ଖାଲି ଗୋଟେ ପଏଣ୍ଟ ମୁଇଁ କହିଦେଉଛି, ମୁଇଁ ତାକୁ କ୍ୱେଶ୍ଚନ୍ କରୁଛି। କାଲି ଯେତେବେଳେ ବିଜେପିରେ ଥିଲେ, ବିଜେପି ଫୁଟପାଥରୁ ଆଣିକି ଲିଡର କରିଥିଲା, କେଉଁ ସ୍ୱାର୍ଥ ବଳରେ ତୁମେ ବିଜେପି ଛାଡ଼ିଲ ଆଉ କେତେ ଟଙ୍କା ବିଜେଡ଼ି ଠାରୁ ନେଲ ଯେ ବିଜେଡ଼ିରେ ମିଶିଲ? ସେ ପ୍ରଶ୍ନ ଜବାବ ମୋତେ ସେ ଦଉନ୍। ମୁଇଁ ଆର୍ ଇ ଯେନ୍ ପ୍ରଭାସ ସାମନ୍ତରାୟ, ଏ ପ୍ରଭାସ ବିଶ୍ୱାଳଙ୍କ ନାଁରେ ଯେନ୍ କୁ ଭାଷା ଯେନ୍ ପ୍ରୟୋଗ କରିଛନ୍, ତାର ସତ୍ୟତା ସେ ପ୍ରମାଣ କରୁନ୍। ଯଦି ନାଇଁ ପାରୁଛନ୍, ଆଗାମୀ ଦିନରେ ଆମେ ପ୍ରତ୍ୟେକ ଜିଲ୍ଲାପାଳ ସାମ୍ନାରେ ଆନ୍ଦୋଳନ କରିବୁ 3 ଦିନ ପରେ। ତାପରେ 5 ଦିନ ପରେ ଏଇ ଭୁବନେଶ୍ୱର ଆସିକିରି ତାଙ୍କର ଘରର ସାମ୍ନାରେ ଆମେ ତାକେ ବ୍ୟତିବ୍ୟସ୍ତ କରିଦେବୁ। ଆଉ ତାଙ୍କର ଯାହା ପୋଲ୍ ଅଛି, ସେଇଦିନ ମୁଁ ଖୋଲିବି। ମୁଁ ଯଦି ପୋଲ୍ ଖୋଲିବି, ରେଖାଶ୍ରୀ ସାମନ୍ତ ସିଙ୍ଗାର ବାହାରକୁ ବାହାରି ପାରିବ ନାହିଁ।
29 ତାରିଖ ଦିନ 30ଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଧାରଣା ଦେବୁ ସାରା ଓଡ଼ିଶାର କଳାକାର। ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି। ଏବଂ ସେଇଥିରେ ମଧ୍ୟ ଯଦି ଜିଲ୍ଲାପାଳ ନ ଶୁଣନ୍ତି, ଲକ୍ଷ ଲକ୍ଷ କଳାକାର ଆସିବେ। 5 ତାରିଖ ଦିନ ଲକ୍ଷ ଲକ୍ଷ କଳାକାର ଆସିବେ ଭୁବନେଶ୍ୱରରେ। ପାଣି ପିଇବାକୁ ମିଳିବନି ଆଜ୍ଞା। ରେଖାଶ୍ରୀ ସାମନ୍ତ ସିଂହାର ପେଟରୁ ନିଆଁ ଲଗେଇଛନ୍ତି ଭୁଲ କଥା କହିକି, ମିଛ କଥା କହିକି। ତାର ପ୍ରତିବାଦରେ ସାରା ଓଡ଼ିଶାର କୋଣ ଅନୁକୋଣରୁ କଳାକାରମାନେ ଆସିବେ। ଆଉ ସେତେବେଳେ ଆମେ ଜଣେଇଦେବୁ ପ୍ରଭାତ ବିଶ୍ୱାଳ କ'ଣ। ଇଏ ହେଉଛି ଆମର ଶେଷ ନିଷ୍ପତ୍ତି। ତେଣୁ ଆଗାମୀ 29 ତାରିଖକୁ ଅପେକ୍ଷା କରନ୍ତୁ। ଯେଉଁ ହୃଦୟରେ ବାଧିଛି ବର୍ତ୍ତମାନ, ପ୍ରଭାତ ଭାଇ ଯେଉଁଭଳି ଭାବରେ ସେବା ଦେଇଛନ୍ତି କଳାକାରମାନଙ୍କୁ ସାରା ଓଡ଼ିଶାରେ ଘରେ ଘରେ, ତାଙ୍କୁ ଯେଉଁ ମିଛରେ କହିଛି ଲେଖାଶ୍ରୀ ଯେ କେଉଁ ସଂକୀର୍ତ୍ତନ ମଣ୍ଡଳୀ ଟଙ୍କା ଦେଇଛନ୍ତି କୋଟି କୋଟି ଟଙ୍କା, ତାର ପ୍ରମାଣ ଦରକାର ଆମକୁ। ଏବଂ କେଉଁ ଦଳ କହିଲା।